ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ପାଇଁ ଏସ୍ଓପି ପ୍ରସ୍ତୁତ। ପୁରୀରେ ପହଞ୍ଚିଲେ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ସୁପ୍ରିମକୋର୍ଟ ଜଷ୍ଟିସ୍ ଏ.କେ. ଗୋଏଲ। ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ ରତ୍ନଭଣ୍ଡାର। ତୃତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଓ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିରୋଧୀଙ୍କ କକ୍ଷ ତ୍ୟାଗ। 12ଟା ଯାଏଁ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବନ୍ଦ ହେବ କି କାଳିଆ ଯୋଜନା? ଦ୍ୱନ୍ଦ୍ୱ ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। ଲିଖିତ ପ୍ରଶ୍ନର ଉତ୍ତରରେ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଲେ, ଉଚ୍ଚ ସ୍ତରରେ ଚାଲିଛି ଆଲୋଚନା ଓ ବିଚାର। ମୋହନ ସରକାରଙ୍କ ଆଜି ତୃତୀୟ କ୍ୟାବିନେଟ୍ ବୈଠକ। ରାତି 8ଟା 30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଆସନ୍ତାକାଲି ବଜେଟ୍ ଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ମଝି ଘରିଆଣୀଙ୍କ ହୁଣ୍ଡି। ପୋଲିସ, ଦେବୋତ୍ତର ବିଭାଗ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଗଣତି। ଟଙ୍କା ଏବଂ ଅଳଙ୍କାର ଗଣୁଛନ୍ତି 200ରୁ ଉର୍ଦ୍ଧ୍ୱ କର୍ମଚାରୀ। ବୁର୍ଲା ବାବୁବନ୍ଧ ରାଇସ୍ ମିଲ୍ ଡକାୟତି ଘଟଣାର ପର୍ଦ୍ଦାଫାଶ। ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ସମ୍ବଲପୁର ପୋଲିସ। ପୂର୍ବରୁ 14ଟି ଡକାୟତି ଘଟଣାରେ ସମ୍ପୃକ୍ତି। 480 ଗ୍ରାମ ସୁନା, ନଗଦ 5,12,000 ଟଙ୍କା, 11ଟି ମୋବାଇଲ, 5ଟି ବାଇକ୍ ଜବତ। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ। 3 ଘଣ୍ଟା ପାଇଁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼କୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା।